ହରେ କୃଷ୍ଣ। ମୁଁ ଅଦ୍ୱୈତାଚାର୍ଯ୍ୟ ଦାସ ଆମର ବୁର୍ଲା ଇସ୍କନ ୟୁଟ୍ୟୁବରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଯେଉଁ ଭଗବତ ଗୀତା କୁହାଯାଏ ଯେ ଭଗବାନଙ୍କର ମୁଖ ନିଃସୃତ ବାଣୀ ଏବଂ ଅର୍ଜୁନଙ୍କୁ ମାଧ୍ୟମ କରି ସମସ୍ତ ପ୍ରକାର ଜ୍ଞାନ ପ୍ରଦାନ କରିଛନ୍ତି। ଏଇ ଭଗବତ ଗୀତାର ବାସ୍ତବିକ ସାର କ'ଣ? ଏଇ ଚାଲନ୍ତୁ ଆ ବିଷୟରେ ଆମେ ଆଲୋଚନା କରିବା। ବିସ୍ତୃତ ଆଲୋଚନା ଆମର ମନ୍ଦିରର ମୁଖ୍ୟ ଶ୍ରୀପାଦ ପାଦସେବା ଆପଣଙ୍କଠାରୁ।
ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ମାତୃବୃନ୍ଦ, ଆଜିର ଯେଉଁ ପ୍ରଶ୍ନ କରିଛନ୍ତି ଶ୍ରୀପାଦ ଅଦ୍ୱୈତାଚାର୍ଯ୍ୟ ପ୍ରଭୁ, ଗୀତା ଶ୍ରୀମଦ୍ ଭଗବତ ଗୀତାରେ 18ଟି ଅଧ୍ୟାୟ ରହିଛନ୍ତି, 700 ଶ୍ଲୋକ ରହିଛନ୍ତି। ତେଣୁ ଅର୍ଜୁନ ବିଭିନ୍ନ ପ୍ରକାର ଯେଉଁ ପ୍ରଶ୍ନ ପଚାରିଛନ୍ତି, ଅର୍ଜୁନ ଗୋଟେ ବଦ୍ଧ ଜୀବର ରୋଲ୍ କରୁଛନ୍ତି। ଅର୍ଜୁନ ବି ସବୁକିଛି ଜାଣନ୍ତି, ଅର୍ଜୁନ କିଛି ପ୍ରଶ୍ନ ପଚାରିବା ଆବଶ୍ୟକତା ନାହିଁ। କା ଭଗବାନ ମଧ୍ୟ ବିନା ପ୍ରଶ୍ନରେ ମଧ୍ୟ ଉତ୍ତର ଦେଇପାରିବେ, କିନ୍ତୁ ଇଏ ସାଧାରଣ ବ୍ୟକ୍ତିମାନଙ୍କୁ ବୁଝିବା ପାଇଁ ସେ ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଯେଉଁ ସେ ପ୍ରଶ୍ନ ପଚାରିଲେ, ସେଇଭଳି ଭାବରେ ଅର୍ଜୁନଙ୍କର ମନରେ ମଧ୍ୟ ପ୍ରଶ୍ନ ଆସିଥିଲା। ସେ ପ୍ରଶ୍ନ ପଚାରି ନାହାନ୍ତି, କିନ୍ତୁ ସିଏ ଏତେ ଯେଉଁ ଭଗବାନ କହିଲେ ସବୁ ପ୍ରଥମ ଅଧ୍ୟାୟରେ ମଧ୍ୟ ଭଗବାନ କିଛି କହିଛନ୍ତି, ଏଇଭଳି ଭାବରେ କହିକି 18 ଅଧ୍ୟାୟ ପର୍ଯ୍ୟନ୍ତ ଏତେ କଥା ରହିଛି, କେତେ ଜଣ ମନେ ରଖିବ? କେତେ ଜଣ ମନେ ରଖିବ ଏତେ ଜିନିଷ? ସାର ଜିନିଷଟା କ'ଣ ତାଙ୍କ ମନରେ ସେ ଚିନ୍ତା ଆସୁଛି। ଅର୍ଜୁନ ଯଦି ପ୍ରଶ୍ନ ପଚାରି ନାହାନ୍ତି, କିନ୍ତୁ ଭଗବାନ ଜାଣିଲେ। ତେଣୁ ଶ୍ରୀଧର ସ୍ୱାମୀ କହୁଛନ୍ତି ଭଗବତ ଗୀତା 18 ଅଧ୍ୟାୟ 64 ଶ୍ଲୋକରେ ଯେ ସର୍ବଗୁହ୍ୟତମଂ ଭୂୟ ଶୃଣୁ ମେ ପରମଂ ବଚ ଇଷ୍ଟୋସି ମେ ଦୃଢ଼ମିତି ତତ୍ତ୍ୱ ବକ୍ଷ୍ୟାମି ତେ ହିତମ୍। ସମସ୍ତ ଶାସ୍ତ୍ରର ଯେଉଁ ଭଗବତ ଗୀତାରେ ଯେଉଁ ସବୁ ଜ୍ଞାନ ଦେଲେ, ଗୁହ୍ୟତମ କଥାଟାକୁ ଆଉ ଥରେ କହିଲେ। କାରଣ ନବମ ଅଧ୍ୟାୟ 34 ଶ୍ଲୋକରେ ମଧ୍ୟ ସେଇ କଥାଟି କହିଥିଲେ, ଗୁହ୍ୟତମ କଥା, ଗୁହ୍ୟତମ ଜ୍ଞାନ। ତେଣୁ ଯେହେତୁ ଅର୍ଜୁନ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ସେଥିପାଇଁ ଏଇଠି କହିଲେ। ଏ ଶ୍ଲୋକର ଭାଷ୍ୟରେ ଶ୍ରୀଧର ସ୍ୱାମୀ କହୁଛନ୍ତି, ଅତି ଗମ୍ଭୀରମ ଗୀତାଶାସ୍ତ୍ରମ ଅଶେଷତ ପର୍ଯ୍ୟାଲୋଚୟିତୁମ୍ ଅଶକ୍ନୁବତଃ। ଏ ଗମ୍ଭୀର ଗୀତାଶାସ୍ତ୍ର ରହିଛି। ଗୀତାଶାସ୍ତ୍ର ଆମର ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହନ୍ତି, ଯଦି ସବୁଦିନେ ଜଣେ ସବୁଯାକ ଶ୍ଲୋକ ପାଠ କରିବେ, 700 ଶ୍ଲୋକ, ପ୍ରତି ପାଠରେ ଗୋଟିଏ ଗୋଟିଏ ନୂଆ ଅର୍ଥ ପ୍ରାପ୍ତ ହେବେ। ଇଏ ହେଉଛି ପାରମାର୍ଥିକ ଗ୍ରନ୍ଥ। ଭୌତିକ ଶାସ୍ତ୍ର, ଭୌତିକ ଗ୍ରନ୍ଥ ଏବଂ ପାରମାର୍ଥିକ ଗ୍ରନ୍ଥ ଭିତରେ ତଫାତ ହେଉଛି ଏଇଭଳି ଭାବରେ। ଯେତେ ପଢ଼ିଲେ ମଧ୍ୟ ସେ ନୂଆ ଲାଗୁଥିବ। ଏବଂ ଏଠି କୁହାଯାଉଛି ଅତି ଗମ୍ଭୀର ଗୀତାଶାସ୍ତ୍ର ରହିଛି, ତାକୁ ପର୍ଯ୍ୟାଲୋଚନା କରିବା ଅଶକ୍ନୁବତ, ଏଇଟାକୁ ଜଣେ କରିପାରିବ ନାହିଁ, ଏତେ ଜ୍ଞାନ ସବୁ ରହିଛି। କିନ୍ତୁ କୃପୟା ସ୍ୱୟମେବ ତସ୍ୟ ସାରଂ ସଂଗୃହ୍ୟ କଥୟତି। ତେଣୁ ଭଗବାନ କୃପା କରିକିରି ତାର ସାରକୁ ସଂଗ୍ରହ କରିକିରି ସେ କହିଛନ୍ତି। ତେଣୁ ଜଣେ ଆଚାର୍ଯ୍ୟ କହୁଛନ୍ତି, ଯଦି ଭଗବାନ ନ କହିଥାନ୍ତେ କେହି ଜାଣିପାରିବେ ନାହିଁ କ'ଣ ସାର ଜିନିଷ। ତେଣୁ ଭଗବାନ କହିଲେ ସାର ଜିନିଷ। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଏଇ ଯେଉଁ ଦୁଇଟି ଶ୍ଲୋକ ଅଛନ୍ତି 65 ଏବଂ 66, ଏଇ ଦୁଇଟି ଶ୍ଲୋକରେ କହୁଛନ୍ତି ମନ୍ମନା ଭବ ଇତ୍ୟାଦି ପଦଦ୍ୱୟୀ ଚତୁଷ୍ଷଷ୍ଠ୍ୟା ଅକ୍ଷରା ଶୁଦ୍ଧା ଭବତି ଇତି ବୁଧ୍ୟତେ। ଏଇ 64ଟି ଅକ୍ଷରରେ 700 ଶ୍ଲୋକର ପ୍ରତି ଶ୍ଲୋକରେ ପାଖାପାଖି କେତେ 16ଟି ଶବ୍ଦ ରହିଛି, 32ଟି ଶବ୍ଦ ରହିଛି, ପ୍ରତି ଶ୍ଲୋକରେ 32ଟି ଶବ୍ଦ ରହିଛି। ଏବଂ 700 ଶ୍ଲୋକରେ 700କୁ 32ରେ ଗୁଣିଲେ ଯେତିକି, ତାଠାରୁ ଅଧିକ ଶ୍ଲୋକ ରହିଛନ୍ତି। କାରଣ ସବୁ ଶ୍ଲୋକ ଦୁଇଟି ଧାଡ଼ିରେ ନୁହଁ, କେଉଁ କେଉଁ ବିଭିନ୍ନ ରହିଛନ୍ତି, ବିଭିନ୍ନ ଛନ୍ଦରେ ସବୁ ଗୀତା କୁହାଯାଇଛି। ଗୀତା ଅନୁଷ୍ଠୁପ, ତ୍ରିଷ୍ଟୁପ ଇତ୍ୟାଦି ବିଭିନ୍ନ ପ୍ରକାର ଛନ୍ଦ ରହିଛି। ତେଣୁ ଏତେ ସବୁ ଶ୍ଲୋକ ରହିଛନ୍ତି, ଏତେ ଶବ୍ଦ ରହିଛନ୍ତି, 64 ଶବ୍ଦ ନୁହଁ, 64 ଅକ୍ଷର, ସରି 32ଟି ଅକ୍ଷର, ମୁଁ କହିଲି 32ଟି ଶବ୍ଦ, 32ଟି ଅକ୍ଷର, 16ଟି ଶବ୍ଦ ବା 32ଟି ଅକ୍ଷର। ଏଇଭଳି ଭାବରେ 64ଟି ଅକ୍ଷରରେ ସବୁ ଜ୍ଞାନ ଦେଇଦେଲେ ସାର। 700 ଶ୍ଲୋକକୁ କେତେ ହେବ, କେତେ ଅକ୍ଷର ହେବ ହିସାବ କରନ୍ତୁ। ତାକୁ 64ଟି ଅକ୍ଷରରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ବର୍ଣ୍ଣନା କରିଦେଲେ ଏଇ ଦୁଇଟି ଶ୍ଲୋକ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜି ମାଂ ନମସ୍କୁରୁ ମାମେବଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ଏ ନବମ ଅଧ୍ୟାୟ ଅନ୍ତିମ ଶ୍ଲୋକରେ ଭଗବାନ ଏଇ ଶ୍ଲୋକଟି, ଏଇ କଥାଟି କହିଥିଲେ।
ମନରେ ମୋତେ ଚିନ୍ତା କର, ମନ୍ମନା ଭବ। ଏଇ ଗୋଟିଏ ଶ୍ଲୋକକୁ ଭଗବାନ ଦୁଇଥର କହିଲେ କାହିଁକି ନା ଆର ଗୁରୁତ୍ୱ ରହିଛି। ମନରେ ମୋତେ ଚିନ୍ତା କର, ମନ୍ମନା ଭବ, ମଦ ଭକ୍ତ, ମୋର ଭକ୍ତ ହୁଅ, ମଦ ଯାଜି, ମୋର ପୂଜା କର, ଏବଂ ମାଂ ନମସ୍କୁରୁ, ମୋତେ ପ୍ରଣାମ କର। ଏତିକି କଲେ ମାମ୍ ଏବ ଏସ୍ୟସି, ନିଶ୍ଚିନ୍ତ ଭାବରେ ମୋ ପାଖକୁ ଆସିବ। ମୁଁ ଏଇଟାକୁ ସତ୍ୟ କରି କହୁଛି, ସତ୍ୟଂ ତେ ପ୍ରତିଜାନେ, ମୁଁ ଏଇଟା ପ୍ରତିଜ୍ଞା କରି କହୁଛି, ପ୍ରିୟୋସି ମେ, ତମେ ମୋର ଅତ୍ୟନ୍ତ ପ୍ରିୟ। ଏବଂ ତାପର ଶ୍ଲୋକରେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଭଗବାନ ଭଗବତ ଗୀତାରେ ବିଭିନ୍ନ ପ୍ରକାର ଧର୍ମ କଥା କହିଥିଲେ, ଚାତୁର୍ବର୍ଣ୍ଣ ଇତ୍ୟାଦି ବିଭିନ୍ନ ପ୍ରକାର ଧର୍ମ ରହିଛି, ଧ୍ୟାନ ଧର୍ମ, ଯୋଗ ଧର୍ମ ଇତ୍ୟାଦି ବିଭିନ୍ନ ପ୍ରକାର ଧର୍ମ ରହିଛି। ଚାରି ବର୍ଣ୍ଣ, ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ ଇତ୍ୟାଦି। ଏଇଭଳି ଭାବରେ ଯେଉଁ ବିଭିନ୍ନ ପ୍ରକାର ଧର୍ମ ଭଗବାନ ବର୍ଣ୍ଣନା କଲେ, ଅନ୍ତିମରେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମକୁ ତ୍ୟାଗ କରିବା ପାଇଁ ଯେଉଁ କହିଲେ ଭଗବାନ, ଜଣେ ଚିନ୍ତା କରିବ ସବୁ ଧର୍ମ ତ୍ୟାଗ କରିକିରି ଅଧର୍ମର ଆଶ୍ରୟ ଦେବ ନା? ନା ନା, ସବୁ ଧର୍ମ ତ୍ୟାଗ କରିକିରି ମାମ୍ ଏକଂ ଶରଣଂ ବ୍ରଜ। ଖାଲି ମାମ୍ କହିଥିଲେ ବି ହେଇଥାନ୍ତା, କିନ୍ତୁ ମାମ୍ କହିଲେ ଆମେ ଚିନ୍ତା କରିବା ଭଗବାନଙ୍କ ଶରଣ ନେବା ସହିତ ଆମେ ଅନ୍ୟ ଦେବାଦେବୀମାନଙ୍କର ମଧ୍ୟ ଶରଣ ନେବା। ତେଣୁ ଭଗବାନ କହିଲେ ନା, ମାମ୍ ଏକಂ ଶରଣଂ ବ୍ରଜ। ଏଇ ବ୍ରଜ ଶବ୍ଦରେ ମଧ୍ୟ ବହୁତ ଗୁରୁତ୍ୱ ରହିଛି। ଭଗବାନ ଅନ୍ୟ କିଛି ଶବ୍ଦ ବ୍ୟବହାର କରିପାରିଥାନ୍ତେ। ଆମର ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଏଇ ବ୍ରଜ ଶବ୍ଦ ଯେତେବେଳେ ଭଗବାନ କହୁଥିଲେ ସେତେବେଳେ ତାଙ୍କ ବ୍ରଜବାସୀମାନଙ୍କ କଥା ମନେ ପଡ଼ିଗଲା। ଏ ବ୍ରଜବାସୀମାନେ ଏଇ ଧର୍ମ ଆଚରଣ କରିଥିଲେ, ସବୁକିଛି ତ୍ୟାଗ କରିଦେଇଥିଲେ ଭଗବାନ ପାଇଁ, ଗୋପୀମାନ ବିଶେଷ ଭାବରେ ସବୁକିଛି ତ୍ୟାଗ କରିଦେଇଥିଲେ। ତେଣୁ ବ୍ରଜ ଶବ୍ଦ ଭଗବାନ ବ୍ୟବହାର କଲେ ଏବଂ ଏଇଭଳି ଭାବରେ କଲେ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି। ଯେଉଁ ବିଭିନ୍ନ ଧର୍ମ ଆମେ ତ୍ୟାଗ କଲେ, ପିତାଙ୍କ ପ୍ରତି ଆମର ଧର୍ମ ରହିଛି, ମାଆଙ୍କ ପ୍ରତି ରହିଛି, ଶରୀର ପ୍ରତି, ସମାଜ ପ୍ରତି ରହିଛି, ପିଲା ଛୁଆ ସମସ୍ତଙ୍କ ପ୍ରତି ରହିଛି, ବିଭିନ୍ନ ପ୍ରକାର ଆମର ଧର୍ମ ରହିଛି। ଏଇସବୁ ତ୍ୟାଗ କରିଦେଲେ ଏଇଟା ଅଧର୍ମ ହେଇଯିବ, ପାପ ହେଇଯିବ। ଭଗବାନ କହିଲେ ଅହಂ ତ୍ୱାଂ ସର୍ବ ପାପେଭ୍ୟୋ, ସମସ୍ତ ପାପରୁ ମୁଁ ତୁମକୁ ମୋକ୍ଷୟିଷ୍ୟାମି, ମୋକ୍ଷ ପ୍ରଦାନ କରିବି। ତଥାପି ଅର୍ଜୁନ ଚିନ୍ତା କରୁଛନ୍ତି କରିବି ନା ନାହିଁ। ତେଣୁ ଭଗବାନ କହିଲେ ମା ଶୁଚ, କୌଣସି ସୂଚନା କର ନା, ଆଖି ବୁଜିକି ମୋର ଶରଣ ନିଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏ ଯେଉଁ 64ଟି ଅକ୍ଷର, ଦୁଇଟି ଅଧ୍ୟାୟ ଦୁଇଟି ଶ୍ଲୋକରେ 64ଟି ଅକ୍ଷର ରହିଛି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଏ ପଦଦ୍ୱୟୀ ଚତୁଷଷ୍ଠି ଅକ୍ଷର ଶୁଦ୍ଧା ଭବତୀ। ଏଇ 64ଟି ଅକ୍ଷରରେ ଭଗବାନ ଗୀତାର ସାରଟାକୁ କହିଦେଲେ। ସବୁ ଶାସ୍ତ୍ରକୁ ସଂକ୍ଷେପରେ କୁହାଯାଇପାରେ, ତାକୁ ମଧ୍ୟ ବିସ୍ତାର କରାଯାଇପାରେ। ଯେମିତି ଆମେ ଥରେ କହୁଥିଲେ ଭାଗବତମ, ଚତୁଶ୍ଲୋକୀ ଭାଗବତମ ରହିଛି, ସେଇଭଳି ଭାବରେ ଚତୁଶ୍ଲୋକୀ ଭଗବତ ଗୀତା ମଧ୍ୟ ରହିଛି। ଦଶମ ଅଧ୍ୟାୟ ଅଷ୍ଟମ 8ରୁ 11 ଏ ଚାରୋଟି ଶ୍ଲୋକରେ କୁହାଯାଇଛି। ତେଣୁ ତାକୁ ସଂକ୍ଷେପରେ ଏଇ 64ଟି ଅକ୍ଷରରେ ବର୍ଣ୍ଣନା କରାଗଲା। ଏବଂ ଆହୁରି ଯଦି ମଧ୍ୟ ସଂକ୍ଷେପ କରାଯିବ, ସେଇଟା ମଧ୍ୟ ଗୋଟିଏ ଅକ୍ଷରରେ ହେଇଯାଇପାରିବ। ଭାଗବତରେ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଯେ ପ୍ରଣବ ସର୍ବବେଦେଶୁ, ମୁଁ ହେଉଛି ପ୍ରଣବ। ସମସ୍ତ ବେଦରେ ଲକ୍ଷ ଲକ୍ଷ ଶ୍ଲୋକ ଅଛନ୍ତି, ତାକୁ ଗୋଟିଏ ଅକ୍ଷରରେ ପ୍ରକାଶ କରାଯାଇପାରିବ, ସେ ହେଉଛି ଓଁ, ଓଙ୍କାର, ଏ ପ୍ରଣବ, ପ୍ରଣବ ସର୍ବବେଦେଶୁ। ଏବଂ ଭଗବାନ ମଧ୍ୟ କହିଲେ ବେଦ୍ୟମ ପବିତ୍ର ଓଙ୍କାର, ଓଙ୍କାର ହେଉଛି ବହୁତ ପବିତ୍ର, ଏ ତାକୁ ଜାଣିବା କଥା ବେଦ୍ୟମ। ଏହି ଓଙ୍କାରକୁ ଯଦି ବିସ୍ତାର କରାଯିବ, ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି, ଓଙ୍କାରକୁ ଯଦି ବିସ୍ତାର କରାଯିବ, ପ୍ରଣବେତେ ଯେଇ ଅର୍ଥ ଗାୟତ୍ରୀ ତ ସେଇ হয়। ଏଇ ଓଙ୍କାରକୁ ଯେତେବେଳେ ବିସ୍ତାର କରାଯିବ ସେ ହେଉଛି ଗାୟତ୍ରୀ। ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍, ଗାୟତ୍ରୀ। ଏବଂ ସେଇ ଅର୍ଥ ଚତୁଶ୍ଲୋକୀ ଭାଗବତ ବିବଲିଆ କହେ। ଏଇଟାକୁ ବିସ୍ତାର ହେଉଛି ଚାରି ଶ୍ଲୋକ ଯେଉଁ ରହିଛି ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ 32ରୁ 36, ଏ ଚତୁଶ୍ଲୋକୀ ଭାଗବତ ବୋଲି କୁହାଯାଉଛି। ସେଇଭଳି ଭାବରେ ସବୁକିଛିକୁ ସଂକ୍ଷେପରେ ଭଗବାନଙ୍କର ଶକ୍ତି ରହିଛି। ଏତେ ବିରାଟ ବଡ଼ ବଟବୃକ୍ଷ ରହିଛି, କେତେ ଛୋଟିଆ ମଞ୍ଜିଟେ ରହିଛି, ଛୋଟିଆ ମଞ୍ଜିରୁ ଏତେ ବିରାଟ ବୃକ୍ଷ ହେଉଛି। ଇଏ ଭଗବାନଙ୍କର ଶକ୍ତି। ସେଇଭଳି ଭାବରେ ଶାସ୍ତ୍ରକୁ ମଧ୍ୟ ସମାସ ବ୍ୟାସ, କୁହାଯାଏ। ସମାସେନ ସଂକ୍ଷେପରେ କୁହାଯାଇପାରେ, ବିସ୍ତାର କରାଯାଇପାରେ। ସଂକ୍ଷେପରେ ଏଇ ଦୁଇଟି ଶ୍ଲୋକରେ ଭଗବାନ ସବୁକିଛି ଜ୍ଞାନ ଦେଇଦେଲେ, ତାକୁ ବିସ୍ତାର କରାଗଲେ 700 ଶ୍ଲୋକ ଆସିବ। ଏଇଭଳି ଭାବରେ ଶାସ୍ତ୍ରର କଥା ସବୁ ରହିଛି। ସଂକ୍ଷେପରେ କହିଲେ ଆମେ ବୁଝିପାରିବା ନାହିଁ, ତେଣୁ ବିସ୍ତାର ଭାବରେ କହିକିରି ଅନ୍ତିମରେ ସଂକ୍ଷେପରେ କହିଲେ। ତେଣୁ ଅନ୍ତତଃ ପକ୍ଷେ ଆମେ ଯଦି କିଛି ଶ୍ଲୋକ ମନେ ରଖିପାରୁନାହେଁ ବା ଭୁଲି ଯାଉଛେ, ଏଇ ଦୁଇଟି ଶ୍ଲୋକ ମନେ ରଖିବା। ଏବଂ ଏଇ ଦୁଇଟି ଶ୍ଲୋକରୁ ମଧ୍ୟ ଏଇ ଯେଉଁ ପ୍ରଥମ ଶ୍ଲୋକ ଆ ଦେହରୁ ମଧ୍ୟ ଅଧା ଯେଉଁ ରହିଛି ଏତିକି ମନେ ରଖିବା। ମନ୍ମନା ଭବ ମଦଭକ୍ତୁ ମଜ୍ଜାଜି ମାଂ ନମସ୍କୁରୁ, ଏଇ ଚାରୋଟି ଜିନିଷ ମନରେ ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମୋର ପୂଜା କର ଏବଂ ମୋତେ ପ୍ରଣାମ କର। ଏଇ ଚାରୋଟି ଜିନିଷ ମନେ ରଖିଲେ ଗୀତାକୁ ଆମେ ଜୀବନରେ ପାଳନ କରିପାରିବା। ହରେ କୃଷ୍ଣ। ଜୟ ଶ୍ରୀ ପ୍ରଭୁପାଦ।